ମୁଁ ଏଇଟା ସକାଳୁ ସକାଳୁ ପ୍ୟାକିଂ କରି ନେଉଛି, କାହିଁକିନା ଆମକୁ ଯିବାର ଅଛି ଗାଁ, ବହୁତ ଯିବାର ଅଛି, ବୌଦ୍ଧରୁ ବଲାଙ୍ଗୀର ଯିବାର ଅଛି। ତ ସେଇଥିପାଇଁ ମୁଁ ମୋର ପ୍ୟାକିଂ କରି ନେଉଛି। ଆଉ ମନ ତ ବହୁତ ଖୁସି, ଯେହେତୁ ନିଜ ଘରକୁ ଯିବୁ। ତ ମୁଁ ସେଇଥିପାଇଁ ଖୁସିରେ ଖୁସିରେ ପ୍ୟାକିଂ କରିକି ରୋଷେଇ ବି ସାରି ସାରିଲିଣି। ଆଉ ରୋଷେଇ ଭିଡ଼ିଓଟା ମୁଁ କିଛି ବନେଇ ପାରିଲିନି, ଯେହେତୁ ଟାଇମ୍ ନାହିଁ, ଅଳ୍ପ ଟାଇମ୍ ଅଛି। ତ ସେଇ ଭିତରେ ମୋତେ ପାର୍ଲର ବି ଯିବାର ଅଛି। ତ ଏଇଟା ମାଇଁ ଭାଞ୍ଜି ଆମେ ଦୁଇ ଜଣ ଯାକ ଯାଇଛୁ ପାର୍ଲର। ଆଉ ସେଇଠି ନାନୀ ମୋର ଆଇବ୍ରୋ ସେଭ୍ କରିଦେବେ। ତ ଆଇବ୍ରୋ ସେଭ୍ ହେଇସାରିଲା ପରେ ଆମେ ଯିବୁ ଷ୍ଟେସନାରୀ ଦୋକାନ, ଟିକେ ମୋର ଚୁଡ଼ି ଆଣିବାର ଅଛି ଆଉ ନେଲ୍ ପଲିସ୍ ଆଣିବାର ଅଛି। ତ ଏଇଟା ମୁଁ ଯାଇକି ପହଞ୍ଚିଗଲି ଦୋକାନରେ। ତ ସେଇଠି ସବୁ ମୋର ବାଛାବୁଛି କରିକି ମୁଁ ଏଇଟା ସବୁ କିଣି ନେଉଛି। ତ ଆସିକି ସାଙ୍ଗେ ସାଙ୍ଗେ ଖାଇକି ଏଇଟା ବାହାରି ଗଲୁ ଅଟୋରେ ଆମେ ଷ୍ଟାଣ୍ଡକୁ। ତ ଆମର ଭଲଭୋ ବସ୍ ଟିକେଟ୍ ଆଗରୁ ବି କରିନେଇଥିଲେ, ତ ଆମେ ପଳେଇ ଆସିଛୁ। ଆଉ ମୁଁ ତରତରରେ ବିନ୍ଦି ବି ଲଗେଇବାକୁ ଭୁଲି ଯାଇଛି, ମାନେ ଏତେ ତରତର ଯେ ମୁଁ ଟିକିଲି ବିନ୍ଦି ଲଗେଇବାକୁ ଭୁଲି ଯାଇଛି। ତ ଦେଖନ୍ତୁ କେତେ ବଢ଼ିଆ ମୌସମ ହେଇଛି। ବର୍ଷା ତ ପ୍ରବଳରୁ ପ୍ରବଳ ହେଉଥିଲା, ଏବେ ଟିକେ ନର୍ମାଲ୍ ଛାଡ଼ିଛି, କିନ୍ତୁ ଘରକୁ ଆସିଲା ବେଳକୁ ବହୁତ ଜୋରସେ ବର୍ଷା ହେଉଥିଲା। ଏମିତି ପାଗରେ ଜର୍ଣ୍ଣି କରିବାକୁ ବହୁତ ଭଲ ଲାଗେ ଗାଡ଼ିରେ। ତ ମୋ ଝିଅ ଗେଲ ହେଉଛି, ଦେଖନ୍ତୁ, ତା ବାପା ସାଙ୍ଗେ ଶୋଇବ, ତାକୁ ନିଦ ଆସିଲାଣି। ତ ଜର୍ଣ୍ଣି ଆରମ୍ଭ ହେଇଗଲା ଆମର। ବୌଦ୍ଧରେ ପହଞ୍ଚିବୁ ରାତି ହେଇଯିବ। ଏଇଟା ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ ବସ୍ଟା କେମିତି ଦେଖାଯାଉଛି। ଆଉ ଆମର କୁରକୁରି ଲେସ୍ ସବୁ ଚାଲିଛି। ତ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ମା ବାପା ପାଖରେ ଝିଅ କେତେ ସାରା ଗେଲ ହେଉଛି ଦେଖନ୍ତୁ, ସମସ୍ତେ ତାକୁ ଗେଲା କରୁଛନ୍ତି। ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।